ମୁଁ ନିରଞ୍ଜନ ଶତପଥୀ, ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ବହୁତ ବହୁତ ସ୍ୱାଗତ। ବନ୍ଧୁ, କେମିତି ଅଛନ୍ତି? ଓମ୍ ନମଃ ଶିବାୟ। କମେଣ୍ଟରେ ଏହି ଶିବ ପଞ୍ଚାକ୍ଷର ମନ୍ତ୍ରଟି ଲେଖି ଜଣାନ୍ତୁ। ଆମେମାନେ ପ୍ରତି ମାସରେ ଗୋଟିଏ ଶିବରାତ୍ରି ପାଳନ କରିଥାଉଁ, ଯାହାକୁ କୁହାଯାଏ ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଏହି ଶିବ ଚତୁର୍ଦ୍ଦଶୀ ଉପବାସ ଚାନ୍ଦ୍ର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଲେ ଏହାକୁ ମହାଶିବରାତ୍ରି କୁହାଯାଏ। ଏ ବର୍ଷ 2022 ମସିହା ମାର୍ଚ୍ଚ ମାସ 1 ତାରିଖ ମଙ୍ଗଳବାର ଦିନ ମହାଶିବରାତ୍ରି ପାଳନ କରାଯାଉଛି। ଏହି ମହାଶିବରାତ୍ରି ପର୍ବ ଶିବଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରେ, ଧନ, ସୌଭାଗ୍ୟ, ସମୃଦ୍ଧି, ସନ୍ତାନ, ଆରୋଗ୍ୟ ଇତ୍ୟାଦି ପ୍ରଦାନ କରେ। ଦେବଦେବ ମହାଦେବ ସରଳ ସ୍ୱଭାବରେ ଅଟନ୍ତି, ତେଣୁ ତାଙ୍କୁ ଭୋଳା ବାବା ନାମରେ ଭକ୍ତମାନେ ସମ୍ବୋଧନ କରିଥାନ୍ତି। ସ୍ତ୍ରୀ ଲୋକମାନଙ୍କ ପାଇଁ ଏହି ପର୍ବ ବହୁତ ଲାଭଦାୟକ ହୋଇଥାଏ। ବିବାହ କରିବାକୁ ଥିବା କନ୍ୟା ଏହି ବ୍ରତ କଲେ ମନପସନ୍ଦର ବର ପ୍ରାପ୍ତି କରିଥାନ୍ତି ଏବଂ ବିବାହିତ ମହିଳା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ସନ୍ତାନ ପ୍ରାପ୍ତି ପାଇଁ ଦମ୍ପତି ଏହି ବ୍ରତ କରିବା ଦ୍ୱାରା ସୁନ୍ଦର ସନ୍ତାନ ପ୍ରାପ୍ତି କରିଥାନ୍ତି। ଏହି ଦିନ ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ପରିବାର ସହିତ ରୁଦ୍ରାଭିଷେକ କରିବା ପରିବାର ପ୍ରତି କଲ୍ୟାଣପ୍ରଦ ହୋଇଥାଏ। ଶିବ ଭକ୍ତମାନେ ଏହି ଦିନ ଶିବ ପଞ୍ଚାକ୍ଷର ଜପ, 108 ଶିବ ମନ୍ତ୍ର ଜପ, ଶିବ ପୁରାଣ ପାଠ, ଶିବ ସ୍ତୁତି, ଶିବାଷ୍ଟକ, ଶିବ ଦ୍ୱାଦଶ ନାମ, ଶିବ ଚାଳିଶା, ଶିବ ରୁଦ୍ରାଭିଷେକ ପାଠ କରିବା ଦ୍ୱାରା ଭକ୍ତ ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ ପୁରାଣ ଶାସ୍ତ୍ରରେ ଏବଂ ସାଧୁସନ୍ଥମାନେ ଏହି ମହାଶିବରାତ୍ରି ବିଷୟରେ କ'ଣ କହୁଛନ୍ତି। ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। କୁହାଯାଏ ସତ୍ୟମ ଶିବମ ସୁନ୍ଦରମ, ଅର୍ଥାତ୍ ଶିବ ଶବ୍ଦର ଅର୍ଥ ମଙ୍ଗଳ, ସତ୍ୟ, ସୁନ୍ଦର ଅଟେ। ଶିବପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭ ପୂର୍ବରୁ ଭଗବାନ ବିଷ୍ଣୁ ପ୍ରଥମେ ସାଗରରୁ ପ୍ରକଟ ହୋଇଥିଲେ ଏବଂ ତାଙ୍କ ନାଭିକମଳରୁ ବ୍ରହ୍ମା ପ୍ରକଟ ହୋଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ଏହି କଥାର ସମାଧାନ କରିବା ପାଇଁ ତୃତୀୟ ପକ୍ଷ ଭାବରେ ଶିବ ପ୍ରକଟ ହୋଇଥିଲେ। ଏହି ଶିବଙ୍କର ଆଦି ଅନ୍ତ ବିଷ୍ଣୁ କି ବ୍ରହ୍ମା ପାଇନଥିଲେ, ତେଣୁ ଶିବଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କର ପରିଚୟ ଦେବା ପାଇଁ। ଶିବ ତାଙ୍କର ପରିଚୟ ଦେଇ କହିଲେ, ଏ ସଂସାରରେ ଆମେ ତିନି ଜଣ ଏକ ଅଟନ୍ତି। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଭାବରେ ଆମର ପରିଚୟ ଅଟେ। ଆମ ସୃଷ୍ଟିରେ କିଏ ବଡ଼ ନୁହନ୍ତି କି ସାନ ନୁହନ୍ତି। ସମୟ ଅନୁସାରେ ସୃଷ୍ଟି ହୋଇ ସାନରୁ ବଡ଼ ହୋଇଥାନ୍ତି। ଏହା ଏକ ଚକ୍ର ସଦୃଶ ପରିବର୍ତ୍ତନଶୀଳ। ତେଣୁ କେତେକଙ୍କ ମତରେ ଏହି ଶିବରାତ୍ରି ଦିନ ହିଁ ଶିବ ପ୍ରକଟ ହୋଇଥିଲେ। କାଳକ୍ରମେ ପୁଣି ଏହି ଶିବରାତ୍ରି ଦିନ ଅନେକ ଘଟଣାମାନ ଘଟିବାର ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ କେତେକ ସାଧୁସନ୍ଥମାନେ ଅନେକ ପ୍ରକାର ମତ ଦିଅନ୍ତି। ଏହି ଶିବରାତ୍ରି ଦିନ ଶିବ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଜଗତର ମଙ୍ଗଳ ପାଇଁ ପାନ କରିଥିଲେ। ଏହି ଦିନ ଶିବ ଡମରୁ ବଜାଇ ତାଣ୍ଡବ ନୃତ୍ୟ କରିଥିଲେ। ତାଙ୍କ ଡମରୁ ଶବ୍ଦରୁ 14 ଗୋଟି ଅକ୍ଷର ସୃଷ୍ଟି ହୋଇଥିଲା। ସେହି ଅକ୍ଷର ଆଦ୍ୟ ସଂସ୍କୃତ ଅକ୍ଷର ଅଟେ। ଆହୁରି ମଧ୍ୟ ଏହି ଦିନ ପ୍ରଭୁ ଶିବଙ୍କର ବିବାହ ହୋଇଥିଲା। ତେଣୁ ଏହି ମହାଶିବରାତ୍ରି ଶିବ ଏବଂ ଶକ୍ତିର ମିଳନ ରାତ୍ରି ଅଟେ। ଆଧ୍ୟାତ୍ମିକ ଭାବରେ ବୁଝିଲେ ପ୍ରକୃତି ଏବଂ ପୁରୁଷର ମିଳନ ରାତ୍ରି ଅଟେ। ଆହୁରି ମଧ୍ୟ ବହୁତ ସୁନ୍ଦର କଥା ଶିବ ପୁରାଣରେ ବର୍ଣ୍ଣିତ ଅଛି। ମା ଲକ୍ଷ୍ମୀ ଦେବୀ ପ୍ରଭୁ ନାରାୟଣଙ୍କୁ ପାଇବା ପାଇଁ ଏହି ଦିନ ଶିବ ଉପାସନା କରିଥିଲେ।
ଶିବଙ୍କ ପୂଜା ସମୟରେ ସଂକଳ୍ପ କରିଥିଲେ 108ଟି ପଦ୍ମ ଦେବା ପାଇଁ। କିନ୍ତୁ ଶିବଙ୍କର ପରୀକ୍ଷାରେ ଦୁଇଟି ପଦ୍ମର ଅଭାବ ପଡ଼ିବାରୁ ଲକ୍ଷ୍ମୀ ନିଜର ପଦ୍ମ ସଦୃଶ ସ୍ତନକୁ କାଟି ଶିବଙ୍କୁ ଅର୍ପଣ କରିଥିଲେ। ସେହି ସ୍ତନରୁ ବିଲ୍ୱ ବୃକ୍ଷ ଉତ୍ପନ୍ନ ହୋଇଥିଲା। ତେଣୁ ଶିବଙ୍କର ବିଲ୍ୱପତ୍ର ଅତି ପ୍ରିୟ ଅଟେ। ବିଲ୍ୱପତ୍ର ତ୍ରିଶାଖାରେ ତିନି ଗୋଟି ଦେବତା ଥାନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏହି ଶିବରାତ୍ରିକୁ ଜାଗର ପର୍ବ ଭାବରେ ଲୋକମାନେ ପାଳନ କରିଥାନ୍ତି, କାରଣ ଶିବଙ୍କ ପାଖରେ କେହି ବଡ଼ ନୁହନ୍ତି କି ସାନ ମଧ୍ୟ ନୁହନ୍ତି, ସମସ୍ତେ ସମାନ। ଦିନ ଓ ରାତ୍ରି ସବୁ ସମାନ। ଏହାକୁ ପ୍ରମାଣ କରିବାକୁ ବର୍ଷର ଗୋଟିଏ ଦିନ ମହାଶିବରାତ୍ରିରେ ରାତ୍ରିରେ ଜାଗ୍ରତ ରହି ଦୀପ ଜଳାଇ ଆଲୋକର ବା ଜ୍ଞାନର ସନ୍ଧାନ କରି ହେବ। ଏହା ଶିବଙ୍କ ପ୍ରତି ଭକ୍ତଙ୍କର ଭକ୍ତି ପ୍ରଦର୍ଶନ ଅଟେ। ତେଣୁ ଶିବଭକ୍ତ ଏହି ଜାଗର ଦିନ ଉପବାସ ପୂର୍ବକ ପୂଜା, ଧ୍ୟାନ, ଦୀପଦାନ, ଅଭିଷେକ ଇତ୍ୟାଦି କରି ଶିବଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇଥାନ୍ତି। ଶିବ ମନ୍ଦିରରେ ଶିବ ଭକ୍ତମାନେ ପ୍ରାତଃ ସମୟରେ ଶିବଙ୍କର ପ୍ରିୟ ପୁଷ୍ପ, ପତ୍ର, ଫଳ ଇତ୍ୟାଦି ଅର୍ପଣ କରି ଆଳତି ଏବଂ ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା ନମସ୍କାର କରି ଉପବାସ ପୂର୍ବକ ପୁଣି ରାତ୍ରିରେ ଉଜାଗର ରହି ହରିହରଙ୍କର ଭେଟ ଏବଂ ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଦୀପ ଜଳାଇ ବ୍ରତ ପାଳନ କରିଥାନ୍ତି। ଏହି ପୂଜାକୁ ପତି ପତ୍ନୀ କରୁଥିଲେ ଏକ ସାଥିରେ କରିବା ହିଁ ଉଚିତ। ସମସ୍ତ ଉପବାସ ଠାରୁ ଏହି ଉପବାସ ଭକ୍ତଙ୍କୁ ଏକ ନୂଆ ଅନୁଭୂତି ହେଲା ପରି ଲାଗେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେୟାର କରି ବହୁ ପରିମାଣରେ ଲୋକମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।